ହ୍ୟାଲୋ ମୋର ପ୍ରିୟର ଦର୍ଶକ ଓ ଦର୍ଶିକାଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଆଜି ଗଣେଶ ପୂଜା ଉପଲକ୍ଷେ ଆମ ଗାଁଠୁ ଗୋଟେ 4ରୁ 5 କିଲୋମିଟର ଦୂରରେ ଗୋଟେ ଅଛି ଗାଁ ଭଲିଆପଡ଼ା, ଯେଉଁଠିକି ଗଣେଶ ପୂଜା ଉପଲକ୍ଷେ ସମସ୍ତେ ଚାନ୍ଦା କରିକି ଇନ୍ଦ୍ରବଧ ଗୋଟେ ବୋଲି ନାଟକ ହେଉଛି। ଆଉ ସେ ନାଟକକୁ ଆମେ ଦେଖିବା ପାଇଁ ଯାଉଛୁ। ଆଉ ଆମର ପଲଟନ ସବୁ ଆମେ ଏଇ ସବୁ ସାଇକେଲରେ ଯିବା, ଆଉ ସାଇକେଲରେ ଯିବା କିଛି ମଜା ଅଲଗା। ତ ଆଉ ଦୁଇ ଜଣ କୁଆଡ଼େ ପଳେଇଛନ୍ତି, ସେମାନେ ଆସିଲେ ଆମେ। ହାଏ ଟିକେ ମାରିଦେ। ଇସ୍, କି ଖୁସି! ତ ଗାଇସ୍, ଆମେ ଯାଉଛୁ ସାଇକେଲରେ ଯାତ୍ରା ଦେଖିବା ପାଇଁ ଏଇଠୁ
ହେଲେ ମାରି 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 ପାଦର ପାରାଗନ ଗଲେ।
କିଲୋମିଟର ଦୂରକୁ। ତ ସାଇକେଲରେ ଯିବା ହିଁ ମଜା କିଛି ଅଲଗା। ତ ଚାଲ ଯିବା ଆଉ ଯାତ୍ରା ଏନ୍ଜୟ କରିବା ମସ୍ତରେ। ବାହାରି ପଡ଼ିଲୁ ଏବେ ବର୍ତ୍ତମାନ ସାଇକେଲରେ ପେଡାଲ ମାଡ଼ି ମାଡ଼ିକି ଯିବା ଆଉ ଦେଖିକି ଆସିବା। ଜୟ ଗଣେଶା ଦେବା। ଏଇ ହେଉଛି ଭଲିଆପଡ଼ା ଯାତ୍ରା ପଡ଼ିଆ। ଏଇଠି ଇନ୍ଦ୍ରଜିତ ବଧ ଏଠି ଲେଖା ହେଇଛି, ଇନ୍ଦ୍ରଜିତ ବଧ। ଏଇ ନାଟକଟା ହେଉଛି। ତ ବନ୍ଧୁଗଣ, ଆମେ ପହଞ୍ଚି ସାରିଛୁ ମେଢ଼କୁ। ଏଇଟା ହେଉଛି ଆମର ଭଲିଆପଡ଼ାର ଗଣେଶ ମେଢ଼, ଯେଉଁଠିକି ଗଣେଶ ପ୍ରଭୁ ଚିଲ ଉପରେ ବସିକି ତ୍ରିଶୂଳ ଧରିକି ଅଛନ୍ତି। ଏପରି ୟୁନିକ୍ ଗଣେଶ ମୁଁ ପ୍ରଥମ ଥର ପାଇଁ ଦେଖୁଛି ଆଜି। ତ ଆପଣ କେମିତି କେମିତି ୟୁନିକ୍ ଗଣେଶ ଦେଖିଛନ୍ତି କି? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ଜଣାନ୍ତୁ।
अबे शक्ल तेरी बवासीर जैसी, बातें तो अच्छी किया कर।
ତୋର ସାଉଣ୍ଡ କିଛି ଶୁଭାଗଲା ନାହିଁ।
ଚଳେଇଲା ଚଳେଇଲା।
ଦେଖେ ଟିକେ ଦେଖେ।
ହ୍ୟାଲୋ ଗାଇସ୍, ये
ଟେଣେ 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 ଟେଣେ। କିଏ ଠାସଲା ଭାଇ? ଖପା ଖପ। ଏତେ ଡିଟେଲ କହିବା ଦରକାର ନାହିଁ, ଆମେ ଜାଣିନୁ। This is our କ୍ଷେତ ବାଡ଼ି, ସବୁଜ ସୁନ୍ଦର।
ଆରେ ପିତା ମାରବୋ ବୋଇଲା।
ତ ଗାଇସ୍, ଆମର ଯାତ୍ରା ଦେଖା ସରିଲା। ବର୍ତ୍ତମାନ ଆମେ ଘରକୁ ଚାଲିଛୁ।
ଚାଲିଛି।
ଅଧାରୁ ସରେଇକି ଆମେ ପଳେଇ ଆସିଲୁ। ଅଧାରୁ ସରେଇକିରି, ପୁରା ସରେଇନୁ। ଏ ହେଉଛି ବୁଡ୍ରାକାଡ଼ି ଉଚ୍ଚ ବିଦ୍ୟାଳୟ, ବୁଡ୍ରାକାଡ଼ି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଆଉ ଏଠି ଲେଖା ହେଇଛି "ଷ୍ଟପ୍ ଚାଇଲ୍ଡ ଲେବର", ମାନେ ଛୋଟ ଛୁଆଙ୍କୁ କାମ କରାନ୍ତୁ ନାହିଁ। ଆଉ ଏଠି ଆମର ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତ ଗାଇସ୍, ଆମର ଯାତ୍ରା ଦେଖା ସରିଲା। ଆମେ ଯାତ୍ରା ଦେଖିକି ସିଧା ପଳେଇ ଆସିଲୁ। ଏଇଟା ହେଉଛି ଆମର ଗାଧୋଇବା ବନ୍ଧଟା, ଆଉ ସେପଟେ ବି ଅଛି ଗୋଟେ ଚୁଆଁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ମଜାଦାର ନେକ୍ସଟ ଭିଡ଼ିଓରେ।